ରହିଥିବା ସର୍ବପୁରାତନ ସାଗର ହେଉଛି ହରିହର ସାଗର। ଏହି ସାଗର ହେଉଛି ରାମପୁରର ପରିଚୟ। ରାଜା ହରିହର ସିଂହଦେଓ ଏହି ସାଗରର ଖନନ କରିଥିଲେ। ଏମ୍ ରାମପୁରରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ସେହି ସମୟରେ 1862 ମସିହାରେ ଖୋଲାଯାଇଥିଲା ଏହି ସାଗର, ଯାହା ବର୍ତ୍ତମାନର ରାଜା ବୁଧେନ୍ଦ୍ର ପ୍ରତାପ ସିଂହଦେଓ କହିଛନ୍ତି। ରାମପୁରର ଲୋକମାନେ ଦିନ ଥିଲା ଏହି ପୋଖରୀ ଉପରେ ନିର୍ଭର କରୁଥିଲେ, କିନ୍ତୁ ପରିତାପର ବିଷୟ ଆଜି ଏହି ସାଗର ସମ୍ପୂର୍ଣ୍ଣ ଅଳିଆ ଆବର୍ଜନା ସହ ଗ୍ରୀନ୍ ପଡ଼ିଆ ଭଳି ଦେଖାଯାଉଛି। ଏହା ଉପରେ ଅତିଶୀଘ୍ର ସରକାର ପୁନରୁଦ୍ଧାର ନ କଲେ ଆଗାମୀ ଦିନରେ ଏହି ଐତିହାସିକ ସାଗର ମାଟିରେ ମିଶି ଲୋପ ପାଇଯିବ। ଏମ୍ ରାମପୁରବାସୀଙ୍କ ଦାବି ରହୁଛି ଯଥାଶୀଘ୍ର ଏହାକୁ ସଫେଇ କାରୁକାର୍ଯ୍ୟ କରିବା ପାଇଁ।
ଆମେ ଦେଖୁଛୁ ମଦନପୁର ରାମପୁରରେ ଯେନ୍ ଗୋଟେ ହରିହର ସାଗର ରହିଛେ, ତାହା ବହୁତ ଦୂଷିତ ହେଇଛେ, ଲୋକଙ୍କର ବ୍ୟବହାର କାର୍ଯ୍ୟରେ ଆଗାମୀ ଦିନରେ ଆଉ ନେଇ ଆସେ, ତ ତାର ଉପରେ ପୁନରୁଦ୍ଧାର ହେଇ ନାଇଁ ପାରବାର୍। ଏଟାର ଉପରେ ଆପଣ ରାମପୁର ବାସିନ୍ଦା ହିସାବରେ କାଣା କହିବେ?
ଦେଖନ୍, ହରିହର ସାଗର ରାଜା ରାଜୁଡ଼ା ଅମଳ ଟାଇମ୍ରେ ରାଜା ଲୋକମାନଙ୍କର ସୁବିଧା ଲାଗି ପ୍ରାୟ 100 ଏକର ବିଶିଷ୍ଟ ଗୋଟେ ଜାଗାରେ ହରିହର ସାଗର ନିର୍ମାଣ କଲେ, ଯାହାଦ୍ୱାରା କି ଲୋକମାନେ ସେ ଟାଇମ୍ରେ ବହୁତ ଉପକୃତ ହେଉଥିଲେ। ପ୍ରାୟ ଲୋକ ଏମରାମପୁରର ଆଉ ପାଖାପାଖି ଅଞ୍ଚଳର ମାନେ ହରିହର ସାଗର ଉପରେ ପୁରା ନିର୍ଭର କରୁଥିଲେ। ହରିହର ସାଗରର ପାଣି ପିଉଥିଲେ, ଏତେ ମାନେ ସଫା ଥିଲା। ସମସ୍ତେ ମାନେ ରାମପୁର, ଏଣ୍ଟାୟାର ରାମପୁର ଲୋକ ହରିହର ସାଗର ଉପରେ ଡିପେଣ୍ଡ କରୁଥିଲେ, ସେ ପାଣିଟା ପିଉଥିଲେ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମାନେ ଆମର ପଞ୍ଚାୟତକେ ହସ୍ତାନ୍ତର କରାଗଲା, ଠିକା ଫିକା ଦିଆଗଲା, ମାନେ ନିଲାମ କରାଗଲା, ତାପରେ ଯେତେବେଳେ ନେଲେ, ଏବେ ଯେନ୍ ଗୋଟେ ପ୍ରକାରର ଅଛି, ଯେନ୍ ପ୍ରକାରର ଅଛି, ସେତେବେଳେ ଯେନ୍ ପୋଖରୀର ପାଣି ଲୋକ ପିଉଥିଲେ, ଆଜି ସେନେ ଗାଧବାର୍ ଲାଗି ବି ସୁବିଧା ନେଇନା, ମାନେ ଗାଧବାର୍ ଲାଗି ବି ଏତେ କଦର୍ଯ୍ୟ ହେଇଯାଉଛେ। କିନ୍ତୁ ବର୍ତ୍ତମାନ ବି ପ୍ରାୟ ରାମପୁରର 80 ଭାଗ ଲୋକ ହରିହର ସାଗର ଉପରେ ନିର୍ଭର କରୁଛନ୍। ମୁଇଁ ସରକାରକେ ଏତ୍କି ଅନୁରୋଧ କରିବି ଯେ ଖୁବ୍ ଶୀଘ୍ର ହରିହର ସାଗରର ପୁନରୁଦ୍ଧାର କରିକି ଲୋକଙ୍କର ମାନେ ସୁବିଧା କରାଯାଉ, ତାଙ୍କର ପିଇବାର ଉପଯୋଗୀ, ଗାଧୋଇବାର ଉପଯୋଗୀ, କମ୍ ସେ କମ୍ ଗାଧୋଇବାର ଉପଯୋଗୀ କରାଯାଉ। କାହିଁକି ବେଲେ ବହୁତ ଲୋକ ହରିହର ସାଗର ଉପରେ ନିର୍ଭର କରୁଛନ୍।
ନା ଯେନ୍ଟା ଆଗରୁ ଲୋକ ପାଣି ବି ପିଉଥିଲେ, ସେଟା ଏବେ ଗାଧବାରରେ ଅସୁବିଧା ମଣୁଛନ୍, ତ ଏଇଟା ପୁନରୁଦ୍ଧାର ନାଇଁ ହେବାର୍, ଏଟାର ଉପରେ ଆପଣଙ୍କର ମତାମତ କାଣା ରହିବେ?
ରାମପୁରର ଗର୍ବ, ଗୌରବ ଆଉ ଇତିହାସର ପରିଚୟ ହେଉଛି ଆମର ହରିହର ସାଗର, ଯାହା ରାଜା ହରିହର ସିଂ ନାମରେ ନାମିତ। ଗୋଟେ ସମୟ ଥିଲା ଗ୍ରାମର ଆଖପାଖ ଅଞ୍ଚଳର 4-5 ହଜାର ବାସିନ୍ଦା ସେଇ ପୋଖରୀ ଉପରେ ଡିପେଣ୍ଡେଣ୍ଟ ଥିଲେ। ପାଣି ପାଇଁ ହେଉ, ଶୌଚ ପାଇଁ ହେଉ, ଗାଧୋଇବା ପାଇଁ ହେଉ, ବିଭିନ୍ନ କାର୍ଯ୍ୟ ପାଇଁ ତାହା ଉପରେ ଡିପେଣ୍ଡେଣ୍ଟ ଥିଲେ। ଆଜି ଦୁଃଖର ବିଷୟ, ତାର ହାଲତ କହିଲେ ନ ସରେ। ବ୍ଲକ ପ୍ରଶାସନ ହେଉ, ପଞ୍ଚାୟତ ହେଉ, ଯଦି ତାର ପୁନରୁଦ୍ଧାର ଆଉ ରକ୍ଷା କରିବା ପାଇଁ ସକ୍ଷମ ହେଉନାହାନ୍ତି, ଲୋକ ନିଶ୍ଚିତ ଭାବରେ ତା ପାଇଁ ସ୍ୱର ଉତ୍ତୋଳନ କରିବେ। ଆଉ ଆଗାମୀ ଦିନରେ ହରିହର ସାଗର ହେଉ, ସବ୍ ଡିଭିଜନ ହେଉ କିମ୍ବା ରାମପୁରର ଲୋକାଲ ଇସ୍ୟୁ ପାଇଁ ଯିଏ ଷ୍ଟାଣ୍ଡ କରିବ, ଲୋକ ତା ପଛରେ ହିଁ ରହିବେ। ଆଉ ତା ସହିତ ଏହା ଆମ ସମସ୍ତଙ୍କର ଗୋଟେ ସାମଗ୍ରିକ, ଗୋଟେ କଲେକ୍ଟିଭ ଆମର ଦାୟିତ୍ୱ ରହୁଛି ହରିହର ସାଗର ପାଇଁ ଚିନ୍ତା କରିବା ପାଇଁ, ତାର ପୁନରୁଦ୍ଧାର ପାଇଁ ପ୍ରୟାସ କରିବା ପାଇଁ ଆଉ ସ୍ୱର ଉତ୍ତୋଳନ କରିବା ପାଇଁ।
ଆମେ ଏତାର ଆଗରୁ ବି ରାମପୁରବାସୀଙ୍କର କିଛି ପ୍ରତିକ୍ରିୟା ନେବାକେ ଚେଷ୍ଟା କରୁଥିନୁ, ତ ଏଇଟା ଯଦି ସମାଧାନ ନାଇଁ ହେବା ବୋଲେ ସେମାନେ ରାଜରାସ୍ତାକେ ଓହ୍ଲେଇ ଆନ୍ଦୋଳନ କରବାର ବି ଚେତାବନୀ ଦଉଛନ୍।
ନିଶ୍ଚିତ ଭାବରେ ଯଦି ଆଜି ଆମେ ଡିସ୍କସ୍ କରୁଛୁ, ଆଲୋଚନା ପରିଭ୍ୟୁରେ ଯଦି ଆସିଛି ହରିହର ସାଗର, ସବୁଠୁ ବଡ଼ ଜିନିଷ ହେଲା ସେଇଟା। ଆଜି ଆଟଲିଷ୍ଟ ଆମେ ଚର୍ଚ୍ଚା କରୁଛୁ, ମାନେ ତା ପାଇଁ ସ୍ୱର ଉତ୍ତୋଳନ ହେବ, ତାର ସମାଧାନ ବି ବାଟ ନିଶ୍ଚିତ ଭାବରେ ବାହାର କରାଯିବ। କାରଣ ଜନତାକୁ ହିଁ ନେଇକି ନେତା, ଆଉ ଜନତା ହିଁ ଯେତେବେଳେ ସ୍ୱର ଉତ୍ତୋଳନ କରିବେ ଗୋଟେ ବୃହତ୍ ପିକ୍ଚର ପାଇଁ, ଗୋଟେ ଲାର୍ଜର ପିକ୍ଚର ପାଇଁ, ସେଇଟା ଯେଉଁ ବି ହଉ, ସବ୍ ଡିଭିଜନ ହଉ କିମ୍ବା ହରିହର ସାଗର ହଉ, ତା ପାଇଁ ନିଶ୍ଚିତ ଭାବରେ ଏକଜୁଟ ହୋଇ ଆମେ ସମସ୍ତେ ମିଳିମିଶି କାମ କରିବୁ।
ସାର୍, ମଦନପୁର ରାମପୁରରେ ଯେନ୍ ସାଗରଟା ରହିଛି, ତାହା ଆଜି ଦେଖବାକେ ଗଲେ ଗୋଟେ ଖେଲପଡ଼ିଆ ଭଳିଆ ଲାଗୁଛି, ତ ପାଣି ବି ଦୂଷିତ ହେଇଯାଉଛି। ସ୍ଥାନୀୟ ଅଞ୍ଚଳରେ ବହୁତ ଲୋକ ଏଟାର ଉପରେ ନିର୍ଭର କରୁଛନ୍, ହେଲେ ଏଇଟା ଆଜି ପୁନରୁଦ୍ଧାର ହେଇନାଇଁ ପାରବାର୍, ତ ଏଟାର ଉପରେ କାଣା କହିବେ ସାର୍?
ଏଟା ତ ବର୍ତ୍ତମାନର ସରକାରଙ୍କର ଦାୟିତ୍ୱ। ଯିଏମାନେ ବି ଆଗରୁ ବି ସରକାର ଥିଲେ, ସେମାନେ ଏହା ପ୍ରତି ଦୃଷ୍ଟି ଦେବା କଥା। ଯେହେତୁ ଏତେ ବଡ଼ ଗୋଟେ ଜଳାଶୟଟେ 100 ଏକର ଉପରେ ଉର୍ଦ୍ଧ୍ୱରୁ ଥିଲା ସେ ସମୟରେ, ବର୍ତ୍ତମାନ 62 ଏକର କି କେତେ କହୁଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଇଯାଇଛି। ଆମେ ଯେଉଁ ଛୁଆ ସମୟରେ ଏହା ଆରମ୍ଭ କରିଥିଲେ ରାଜା ହରିହର ସିଂହଦେଓ, ସେତେବେଳେ 1862ରେ ଗୋଟେ ଦୁର୍ଭିକ୍ଷ, ପାଣି ଦୁର୍ଭିକ୍ଷ ହେଇଥିଲା ଆଉ ପାଣି ଅଭାବ ଘଟିଥିବା ହେତୁ ତାଙ୍କର ମନରେ ଆସିଥିଲା ଦୁର୍ଗା ହରିହର ସିଂହଦେଓଙ୍କର, ସେ ସେଇ ନାଳ ଗୋଟେ ଥିଲା, ସେଇ ନାଳକୁ ସେ ବର୍ତ୍ତମାନ ହିଡ଼ ଦେଇକିରି 1862ରୁ ଆରମ୍ଭ କରିଥିଲେ। 75 ବେଳକୁ ସେଟା କମ୍ପ୍ଲିଟ୍ ହେଇଯାଇଥିଲା ବୋଧେ। ତାପରେ 1875ରେ ତାଙ୍କର ପୁଅ ଚନ୍ଦ୍ରମଣି ସିଂହଦେଓ ରାଜା ହେଲେ। ସେ ନାମକରଣ କରିଛନ୍ତି ତାଙ୍କର ବାପା ନାଁରେ ହରିହର ସାଗର ବୋଲିକି। ହରିହର ସାଗର, ସେ ଅନୁସାରେ ହରିହର ସାଗର ବର୍ତ୍ତମାନ ସୁଦ୍ଧା। ଛୁଆବେଳେ ଯେଉଁ ନିର୍ମଳ ପାଣି ଥିଲା ଆଉ ଉଚ୍ଚ ଜାଗାରେ ଥିବା ହେତୁ କୂଅମାନଙ୍କୁ ବି ପାଣି ଆସିପାରୁଥିଲା। ଆମେ ପିଲାବେଳେ ପାଣି ପିଉଥିଲୁ ସେଇ ବନ୍ଧର, ପରେ ନଦୀରୁ ଆସୁଥିଲା କିମ୍ବା ଆମେ କୂଅର ପାଣି ପିଉଥିଲୁ, କିନ୍ତୁ ଏତେ ନିର୍ମଳ ଥିଲା। ଆମେ ହାଇସ୍କୁଲରେ ପଢ଼ିଲା ବେଳେ ଫେରିଲା ବେଳକୁ ଆମେ ସେଇଠି ପାଣି ପିଇକିରି, ଫୁଟବଲ୍ ଖେଳିକି ଫେରିଲା ବେଳକୁ ପାଣି ପିଇକିରି ଫେରୁଥିଲୁ। ଏତେ ସୁଆଦିଆ ଲାଗେ। ସେ ପାଣି ବର୍ତ୍ତମାନ ନାହିଁ। ଆଉ ସମ୍ପୂର୍ଣ୍ଣ ଉଦ୍ଭିଦ କେଉଁ ପ୍ରକାର ଉଦ୍ଭିଦ ଏକ ହେଇଯାଇଛି। ଆଉ ତାକୁ ବୋଧେ କୌଣସି ଦିନ ଆଉ ଖନନ କାର୍ଯ୍ୟ ହେଇନି କି ସଫାଇ ମଧ୍ୟ ହେଇପାରିନାହିଁ। ହିଡ଼ ଫିଡ଼ ଯଦି ଦିଆଯାଆନ୍ତା ଭଲ କରି, ଆଉ ତାକୁ ସୁନ୍ଦର କରାଯାନ୍ତା, ସୌନ୍ଦର୍ଯ୍ୟକରଣ କରାଯାଇପାରନ୍ତା, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ପାଣି ଏ ପ୍ରକାର ପାଣି ଯଦି ସେଠି ରହିବ, ତାହେଲେ ଆମର ତଳ ଲେବୁଲର ପାଣି ଶୁଖିବ ନାହିଁ। ଯେଉଁଦିନ ହରିହର ସାଗର ପାଣି ଶୁଖିଯିବ, ସେଦିନ ରାମପୁରର ସମସ୍ତ କୂପ ଶୁଖିଯିବ। ସେଥିପାଇଁ ଆମେ ଏହା ପ୍ରତି ସମସ୍ତେ ଧ୍ୟାନ ଦେବା କଥା। ଗ୍ରାମବାସୀମାନେ ଏହାକୁ ସରକାରଙ୍କ ପାଖରେ ପହଞ୍ଚେଇ ନିଜର ଭବିଷ୍ୟତ ପାଇଁ ଏଇ ବନ୍ଧକୁ ଛୁଆମାନଙ୍କ ପାଇଁ, ଆଗୁଆ ପିଢ଼ିମାନଙ୍କ ପାଇଁ ଏହା ପାଇଁ ଧ୍ୟାନ ଦେବା କଥା। ମୁଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଏହି ସାଗର କେଉଁଠି ପାଇବେନି, ଏତେ ବଡ଼ ସାଗର 100 ଏକର, ଏହା ପ୍ରତି ଧ୍ୟାନ ଦିଆଯାଉ।
ରାମପୁରରୁ ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।